ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପଲ୍ଲୀ ସାନ୍ତରାପୁରରେ ଶନିଶ୍ଚର ମହାରାଜଙ୍କର ପୂଜା ଓ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଗ୍ରାମର ସମସ୍ତ ବ୍ରତଧାରୀ ମହିଳା ଓ ପୁରୁଷମାନେ ମାନସିକ ରଖି ଓଷା କରିଥିଲେ। ଗ୍ରାମର ଏହି ପୀଠରେ ମାନସିକ ରଖି ଶ୍ରଦ୍ଧାର ସହିତ ପୂଜା କଲେ ସମସ୍ତ ଫଳପ୍ରାପ୍ତି ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ପ୍ରଥମେ ବ୍ରତଧାରୀମାନେ ଶମି ଗଛରେ ଜଳ ଅର୍ପଣ କରି ଧୂପ ଦୀପ ଅର୍ପଣ କରିଥିଲେ। ମାନ୍ୟତା ଅଛି, ଶମି ଗଛ ଶନିଦେବ ମହାରାଜଙ୍କର ଚଳନ୍ତି ପ୍ରତିମା ଅଟେ। ସେଥିପାଇଁ ପ୍ରଥମେ ଶମି ଗଛକୁ ପୂଜା କରାଯାଏ ଓ ତାପରେ ଶନିଦେବଙ୍କୁ ପୂଜା କରାଯାଏ। ଯଜ୍ଞରେ ବସି ସମସ୍ତ ବ୍ରତଧାରୀ ପୂଜା ଅର୍ଚ୍ଚନା କରିଥିଲେ। ଆଜି ଦିନ 2ଟା ବେଳେ ପୂଜା ଆରମ୍ଭ ହୋଇ 5ଟା ବେଳେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ସମସ୍ତ ବ୍ରତଧାରୀମାନେ ପ୍ରସାଦ ସେବନ କରି ଘରକୁ ପ୍ରସ୍ଥାନ କରିଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।